ତ ଇଏ ଚିତ୍ର କିଛି ସମୟ ପୂର୍ବରୁ, କିନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅତୁଲ୍ୟ, ଶୁଣିପାରୁଛନ୍ତି ଯଦି, ବର୍ତ୍ତମାନ ପହଞ୍ଚି ସାରିଲେଣି ବିମାନ ବନ୍ଦରରେ ଗୃହମନ୍ତ୍ରୀ ଅମିତ ଶାହା?
ବିଲକୁଲ, ବୈଠକ ପରେ କାରକେଡ ବାହାରି ସାରିଛି। ଆଉ କିଛି ସେକେଣ୍ଡର ଅପେକ୍ଷା, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହା। ଆପଣ ଦେଖୁଛନ୍ତି, ସୁରକ୍ଷା ବଳୟ ଭିତରେ ପୁରା ବିମାନ ବନ୍ଦର ପରିସରକୁ ରଖାଯାଇଛି। ଚାରିପଟେ ଯେଉଁ ରାସ୍ତା ଦେଇ ସେ ଆସୁଛନ୍ତି, କାରକେଡ କରାଯାଇଛି, ବ୍ୟାରିକେଡ ମାଧ୍ୟମରେ ପୋଲିସ ଛାଉଣିରେ ପରିଣତ କରାଯାଇଛି। ଆଉ କିଛି ସମୟର ଅପେକ୍ଷା, କାରକେଡ ବର୍ତ୍ତମାନ ପହଞ୍ଚି ସାରିଛି ପାଖାପାଖି, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ବୈଠକ ସେଠି ସରିଥିଲା, କିଛି ସମୟର ରିଫ୍ରେଶମେଣ୍ଟ ପରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବାହାରି ସାରିଛନ୍ତି ସେ ମଣ୍ଡପରୁ ଏବଂ ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପୂର୍ବରୁ ଏ ହେଉଛି ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି। ସନ୍ଧ୍ୟାରେ ଯେତେବେଳେ ପହଞ୍ଚିଥିଲେ, ଉତ୍ସାହ ବେଶ ରହିଥିଲା ଏବଂ ଦିନିକିଆ ଗସ୍ତ ଶେଷ କରି ଆଜି କିଛି ସମୟ ଭିତରେ ଫେରିବେ ଅମିତ ଶାହା, ଯେ ବିଜେପିର ଚାଣକ୍ୟ। ସିଧା ନିଶାନା କରିଥିଲେ ରାଜ୍ୟ ସରକାରକୁ ଆଜି, ରାଜ୍ୟ ସରକାରକୁ ଫିଙ୍ଗି ଦିଅ ଏଭଳି କରିଥିଲେ। ସୋନପୁରରେ ଏଭଳି ଭାଷଣ ଦେଇଥିଲେ, ଶାଣିତ ସ୍ୱର ରହିଥିଲା ଏବଂ ସନ୍ଧ୍ୟାରେ କର୍ମୀଙ୍କୁ ବୈଠକ କରି କର୍ମୀଙ୍କୁ ଉତ୍ସାହିତ କରିଥିଲେ, କର୍ମୀକୁ ଗୁରୁ ମନ୍ତ୍ର ଦେଇଥିଲେ ବିଜେପିର ବିଜୟ ବାନା ଉଡ଼େଇବା ପାଇଁ ଏବଂ କିଭଳି ଇଏ ପୁରା ରହିବ ବ୍ୟବସ୍ଥା, କିଭଳି ଭାବରେ ସରକାରକୁ ସେମାନେ ହରଡ଼ଘଣାରେ ପକାଇବେ, କିଭଳି ଭାବରେ ଏ ଯୋଉ ବୈତରଣୀ ରହିଛି, ନିର୍ବାଚନ ବୈତରଣୀ ପାର ହେବେ, କଣ କଣ ରହିଛି ଷ୍ଟ୍ରାଟେଜି, ସେ ପୁରା ଷ୍ଟ୍ରାଟେଜି ପାଖାପାଖି 1.5ରୁ 2 ଘଣ୍ଟାର ଯୋଉ ବୈଠକ ରହିଥିଲା, ସେଥିରେ ବିଜେପି ନେତାମାନଙ୍କୁ ପୁରା ସେ ଏ ଗୁରୁମନ୍ତ୍ର ଦେଇଥିଲେ ଏବଂ ସବୁ କିଛି ସାରି, ଦିନିକିଆ ଗସ୍ତ ସାରି ଆଉ କିଛି ସମୟ ଭିତରେ ଫେରୁଛନ୍ତି। ପ୍ରଥମେ ସୋନପୁରରେ ସାଧାରଣ ସଭା ଏବଂ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଏଠି କର୍ମୀଙ୍କର ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଅମିତ ଶାହକୁ କିଭଳି ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ, ଓଡ଼ିଶାର ଲୋକକଳା ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା। ଏମିତିକି କାର୍କେଡ ସମୟରେ ଓହ୍ଲାଇ ପଡ଼ିଥିଲେ ଅମିତ ଶାହା, ଓହ୍ଲାଇ ସାଧାରଣ ଲୋକଙ୍କୁ ଭେଟିବାକୁ ପହଞ୍ଚିଥିଲେ। କିଏ ମାଳ ପିନ୍ଧାଇଥିଲା, କିଏ ହରିବୋଲ ହୁଳହୁଳିରେ ପ୍ରକମ୍ପିତ କରିଥିଲେ। ତାପରେ ସେ କଟକ, ପୁରୀ କଟକ ରୋଡରେ ଥିବା ମଣ୍ଡପକୁ ଯାଇଥିଲେ, ଯେଉଁଠି କର୍ମୀମାନେ ଅପେକ୍ଷା କରି ରହିଥିଲେ ଏବଂ ତାକୁ ଗୁରୁମନ୍ତ୍ର ଦେଇଥିଲେ ଏବଂ ସେଠୁ ବାହାରି ସାରିଛନ୍ତି। ପାଖାପାଖି 15 ମିନିଟ୍ ହୋଇଗଲାଣି ଭବାନୀ, 15 ମିନିଟରୁ 20 ମିନିଟ୍ ସମୟ ଲାଗିବା କଥା ବିମାନ ବନ୍ଦରରେ ପହଞ୍ଚିବା ପାଇଁ। ସେଠୁ ବାହାରି ସାରିଛନ୍ତି ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ଏଠୁ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି କିଭଳି ଭାବରେ ପୁରା ବିମାନ ବନ୍ଦର, ଯେତେ ପାଣିପାଗ ଅଫିସରୁ ଆରମ୍ଭ କରି ବିମାନ ବନ୍ଦର ପର୍ଯ୍ୟନ୍ତ ଏଠି କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବିମାନ ବନ୍ଦର ପରିସରକୁ ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ନିଜେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିଛନ୍ତି, ସିଆଇଏସ୍ଏଫ ର ବରିଷ୍ଠ ଅଧିକାରୀ, କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀ ଏବଂ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ କାରକେଡ ଯାହା ଆପଣ ଶବ୍ଦ ଶୁଣୁଥିଲେ, କାରକେଡ ମଧ୍ୟ ପାଖାପାଖି ହୋଇସାରିଲାଣି, ପହଞ୍ଚି ସାରିଲାଣି। ଆଉ କିଛି ମିନିଟର ଅପେକ୍ଷା ଯେ ଖୁବ୍ ଶୀଘ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚି ବିମାନ ବନ୍ଦରରେ ଏବଂ ତାଙ୍କୁ ବିଦାୟ ଦେବା ପାଇଁ ମଧ୍ୟ ତୁଙ୍ଗ ନେତାମାନେ ବିଜେପିର ବିମାନ ବନ୍ଦରରେ ପହଞ୍ଚିଛନ୍ତି ତାଙ୍କୁ ବିଦାୟ ଦେବା ପାଇଁ। ଯେହେତୁ ଏକ ରାଜନୈତିକ ସଭା ରହିଥିଲା, ନିହାତି ଭାବରେ ରାଜ୍ୟରେ ପ୍ରଥମ କେନ୍ଦ୍ରମନ୍ତ୍ରୀ ସାଧାରଣ ନିର୍ବାଚନ ପାଇଁ ପହଞ୍ଚି ଏତେ ବଡ଼ ଧରଣର ବୈଠକ ଏବଂ ସାଧାରଣ ସଭାରେ ସିଧାସଳଖ ସରକାରଙ୍କୁ ନିଶାନା କରିବା, ଯାହା ଅପେକ୍ଷା କରାଯାଉଥିଲା ଅମିତ ଶାହାଙ୍କର ଭାଷଣକୁ, ତାହା ହିଁ ଆଜି ଦେଖିବାକୁ ମିଳିଥିଲା।
ଅତୁଲ୍ୟ, ଆଉ କିଛି ସମୟର ଅପେକ୍ଷା, ଆପଣ ନଜର ରଖିଥାନ୍ତୁ, ଆବଶ୍ୟକତା ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।
ସିଧାସଳଖ
ଅମିତ ଶାହା ଆଉ କିଛି ସମୟ ପରେ ବିମାନ ବନ୍ଦରରେ ପହଞ୍ଚିବେ, ତାର ପୂର୍ବ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ତମାମ ସୂଚନା ପାଇଁ।